Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଫିଜିକାଲ୍ ସାଇନ୍ସ ଲାଇଟ୍ ଚାପ୍ଟର ପଢ଼ିବାକୁ ଯାଉଛେ, ଆଲୋକ ପ୍ରତିଫଳନ ପ୍ରତିସରଣ। ସୋ ପୂର୍ବରେ ଆମେ ଗୋଟେ ପାର୍ଟ ସାରିଛେ। ଏ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଦର୍ପଣ କ'ଣ, ଉତ୍ତଳ ଦର୍ପଣ କ'ଣ, ଅବତଳ ଦର୍ପଣ କ'ଣ। ଆଜି ଆମେ ଦେଖିବା କି ଯେଉଁ ଉତ୍ତଳ ଦର୍ପଣ ଆଉ ଅବତଳ ଦର୍ପଣ ଯେଉଁ ପ୍ରତିବିମ୍ବ ଗଠନ ହୁଏ, କେଉଁଠାରେ ବସ୍ତୁ ରଖିଲେ କେଉଁଠାରେ ପ୍ରତିବିମ୍ବ ଗଠନ ହୁଏ। ସୋ ରେଡ଼ି ସବୁ? ଯଦି ରେଡ଼ି ଅଛ ତାହେଲେ ୟେସ୍ କହିଦିଅ, ଷ୍ଟାର୍ଟ କରିବା। ତାହେଲେ ଦେଖ, ଏଇଠି ଫାଷ୍ଟ ଦେଖ ଆଭାସୀ ଦର୍ପଣ, ସରି, ଆଭାସୀ ପ୍ରତିବିମ୍ବ। ତାହେଲେ ଏଇ ଯେଉଁ ଆଭାସୀ ପ୍ରତିବିମ୍ବ କହିଲେ କ'ଣ କି, ଦେଖ, ଆମେ ଦେଖିଥିଲେ ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ ହେଇଥାଏ। ସୋ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ବର୍ତ୍ତୁଳାକାର ଦର୍ପଣ ଏ ବିଷୟରେ ଆମେ କିଛି ବି ଜାଣିନେ। ଦେଖ, ଏମିତି ଗୋଟେ ଦର୍ପଣ ଅଛି। ସୋ ସମତଳ ଦର୍ପଣ ହେଉ କିମ୍ବା ସେ ବର୍ତ୍ତୁଳାକାର ଦର୍ପଣ ହେଉ, କିଛି କଥା ନାହିଁ, ହେଲା। ଦର୍ପଣଟାକୁ ମୁଁ ଏମିତି ରଖିଥିଲି। ଏଠି ମୁଁ ଗୋଟେ ପ୍ରତିବିମ୍ବ ଗଠନ କରିବି, ହେଲା। ସୋ ଯଦି ମୁଁ ବସ୍ତୁ ଏପଟେ ରଖୁଛି, ପ୍ରତିବିମ୍ବ ଯଦି ଏପଟେ ଗଠନ ହେବ, କେଉଁ ପଟେ? ତାର ଅପୋଜିଟ୍ ସାଇଡ଼୍ରେ ଯଦି ଗଠନ ହେବ, ତାହେଲେ ଏଇ ପ୍ରତିବିମ୍ବକୁ ମୁଁ କହିବି ଆଭାସୀ ପ୍ରତିବିମ୍ବ। ତାହେଲେ ଆଭାସୀ ପ୍ରତିବିମ୍ବ ବୋଲି କାହାକୁ କହିବା? ବସ୍ତୁ ବାମ ପଟେ ସବୁବେଳେ ରୁହେ, ମୁଁ କହିଥିଲି ଦର୍ପଣର ସବୁବେଳେ ବାମ ପଟେ ହିଁ ବସ୍ତୁ ରୁହେ। ସେ ବର୍ତ୍ତୁଳାକାର ଦର୍ପଣ ହେଉ କିମ୍ବା ସମତଳ ଦର୍ପଣ ହେଉ କି ଯେଉଁ ପ୍ରକାର ବି ଦର୍ପଣ ହେଉ କି ଲେନ୍ସ ହେଉ। ଦେଖ, ଏଠି ତାହେଲେ ବସ୍ତୁ ଅଛି, ଯଦି ଡାହାଣ ପଟେ ଅପୋଜିଟ୍ ସାଇଡ଼୍ରେ ତାର ଯଦି ପ୍ରତିବିମ୍ବ ଗଠନ ହେଲା, ତାହେଲେ ତାକୁ ଆମେ କ'ଣ କହିବା? ଆଭାସୀ ପ୍ରତିବିମ୍ବ। ଆକୁ ଆମେ କ'ଣ, ଏଇ ପ୍ରତିବିମ୍ବକୁ କ'ଣ କହିବା? ଆଭାସୀ ପ୍ରତିବିମ୍ବ। କିନ୍ତୁ ଯଦି ଦର୍ପଣ ଯେଉଁ ପଟେ ଅଛି, ବସ୍ତୁ ଯେଉଁ ପଟେ ଅଛି, ସେଇପଟେ ଯଦି ପ୍ରତିବିମ୍ବ ଗଠନ ହେବ, ଏଇପଟେ ପ୍ରତିବିମ୍ବ ଗଠନ ହେଲା, ସୋ ଆକୁ ମୁଁ କ'ଣ କହିବି? ବାସ୍ତବ ପ୍ରତିବିମ୍ବ। ତାହେଲେ ବାସ୍ତବ ପ୍ରତିବିମ୍ବ ବାଁ ପଟେ, ଆଭାସୀ ପ୍ରତିବିମ୍ବ, ସରି, ଆଭାସୀ ପ୍ରତିବିମ୍ବ ଡାହାଣ ପଟେ। ସୋ ଏତିକି ଥିଲା। ଆ ପରେ କ'ଣ ଅଛି କି, ଏଇଠି ଦେଖ, ଏଇଟା ହେଉଛି କେଉଁ ପ୍ରତିବିମ୍ବ? ଏଇଟା ହେଉଛି କେଉଁ ଦର୍ପଣ ମୋତେ ଫାଷ୍ଟ କୁହ। ଏଇଟା ଗୋଟେ ଅବତଳ ଦର୍ପଣ, ଠିକ୍ କହିଛ। ସୋ ଏଇଠି ବସ୍ତୁ ରହିଲା, ତାହେଲେ ପ୍ରତିବିମ୍ବ କେଉଁଠି ଗଠନ ହୁଏ? ଆମେ ଜାଣିଛେ କି ତାର ଅବସ୍ଥିତି ନେଇକି ପ୍ରତିବିମ୍ବ ଗଠନ ହୁଏ, ହଁ କି ନାହିଁ? ଓକେ। ସୋ ତାର ଆମେ ସେଣ୍ଟର ଅଫ୍ କର୍ଭେଚର କେଉଁ ପଟେ ଆମେ କହୁଥିଲେ କି ଡାହାଣ ପଟେ। ଆଉ ସେଣ୍ଟର ଅଫ୍ କର୍ଭେଚର ଡାହାଣ ପଟେ ମାନେ ତାର ଫୋକସ୍ ପଏଣ୍ଟ ବି କ'ଣ ଡାହାଣ ପଟେ। କିନ୍ତୁ ବର୍ତ୍ତୁଳାକାର ଦର୍ପଣ ଏଇଠି, ଏଇଟା ତାହେଲେ କେଉଁ ଦର୍ପଣ? ଏଇଟା ତାହେଲେ କେଉଁ ଦର୍ପଣ ମୋତେ କୁହ। ଦେଖ, ଡାହାଣ ପଟେ ପ୍ରତି କ'ଣ ସେଣ୍ଟର ଆଉ ଆମର କ'ଣ ଫୋକସ୍ ପଏଣ୍ଟ ଅଛି, ମାନେ ଏଇଟା ଗୋଟେ ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। କିନ୍ତୁ ଏମିତି ଯଦି ଦର୍ପଣ ଥିବ ଏମିତି, ଏଇଟା ହେବ କ'ଣ? ଅବତଳ ଦର୍ପଣ। कुछ समझे क्या? ଓକେ, ସୋ ରେଡ଼ି। ଆ ପରେ ଆମେ ଦେଖିବା ନେକ୍ସଟ। ଏଇଟା ହେଉଛି କ'ଣ କି ଆମେ କହିବା ପ୍ରତିବିମ୍ବର ଅବସ୍ଥିତି ନେଇକି ଆମେ କ'ଣ ପ୍ରତିବିମ୍ବ ଗଠନ ଦେଖିବା। ଏଇଟା ତାହେଲେ କେଉଁ ପ୍ରତିବିମ୍ବ ମୋତେ କୁହ? ଅବତଳ ଦର୍ପଣ। ଅବତଳ ଦର୍ପଣ ଏପଟେ ଅଛି, ଏପଟକୁ ଆସିବ ମାନେ ଉତ୍ତଳ ଦର୍ପଣ। ଓ ଭାଇ, ଏଇଟା ଏମିତି ଗଠନ ହେଇପାରିବନି। ସୋ ଏଇଟା ବାଁ ପଟେ ସେଣ୍ଟର ଅଫ୍ କର୍ଭେଚର ରହିଲାନି, ସୋ ଏଇଟା ଅବତଳ ଦର୍ପଣ, କିଛି କଥା ନାହିଁ। ତାହେଲେ ଦେଖ, ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ସ୍ଥିତିକୁ ନେଇକି ପ୍ରତିବିମ୍ବ ଗଠନ, ଏଇଟା ଆମେ ଦେଖିବା। ଫାଷ୍ଟ ଦେଖ କ'ଣ କହିଲା, ଅନନ୍ତ ଦୂରରେ ବସ୍ତୁ ଅଛି, ମାନେ କିଛି ଗୋଟେ ମାପ ନାହିଁ, ବହୁତ ଦୂରରେ ବସ୍ତୁଟି ଅଛି। ଏଇଠି ଅନନ୍ତ ଦୂର, ଏଇଟାକୁ ଭାବିଦିଅ କି ଏଇଠି ବସ୍ତୁଟା ଅଛି। ତାପରେ କହିଲା ଯଦି ଏହାର ପ୍ରତିବିମ୍ବର ସ୍ଥିତି କେଉଁଠି ହେବ କି ଫୋକସ୍ ପଏଣ୍ଟରେ ହେବ। ଏଇଟା ମନେ ରଖିଥା। ଏଇଟା ତୁମେ ପ୍ରୁଫ୍ କେମିତି କରିବ? ତୁମର ଲାବୋରେଟୋରୀରେ ଯଦି ପ୍ରୁଫ୍ କିଏ କଲେ କଲେ, ନହେଲେ ଏଗୁଡ଼ା ଲାବୋରେଟୋରୀରେ ତୁମେ ପ୍ରୁଫ୍ କରିପାରିବ। ଆଉ ଯଦି କେହି କଲନି ଲାବୋରେଟୋରୀରେ, ତାହେଲେ ଟେନସନ୍ ନେବନି, ଏଇଟା ମନେ ରହିଯିବ ଆରାମସରେ, ଏଇଟା ମନେ ରହିଯିବ। ଯଦି ଫୋକସ୍ ପଏଣ୍ଟ ଦେଖ, ଯଦି ଏଇଠି ସେଣ୍ଟର ଅଫ୍ କର୍ଭେଚର ଯଦି ଏଠି ରହିଲା ନା ମଝିରେ, ଏଇଠି ମୁଁ କ'ଣ କଲି, ଅନନ୍ତ ଦୂରରେ ଯଦି ବସ୍ତୁ ଅଛି, ପ୍ରତିବିମ୍ବ କେଉଁଠି ଗଠନ ହେବ? ଫୋକସ୍ ପଏଣ୍ଟରେ ଗଠନ ହେବ, ହଁ କି ନାହିଁ? କେଉଁଠି? ଫୋକସ୍ ପଏଣ୍ଟରେ। ତାପରେ ଦେଖ, ଯଦି ସେଣ୍ଟର ଠାରେ ଯଦି ବସ୍ତୁ ରହିଛି, ସେଣ୍ଟର ଠାରୁ ଦୂରରେ ଯଦି ରହିଛି, ଦୂରରେ ମତଲବ କି ଅନନ୍ତ ଦୂର ଏପଟକୁ ଅଛି, କେଉଁ ପଟେ ଅଛି? ଏଇପଟେ ଅଛି। ତାହେଲେ କୁହ ପ୍ରତିବିମ୍ବ ମୋତେ କେଉଁ ପଟେ ଗଠନ ହେବ? ଏଫ୍ର ବି ଡାହାଣ ପଟେ ଗଠନ ହେବ ବା ଫୋକସ୍ ପଏଣ୍ଟର ବି କ'ଣ ଏପଟକୁ ଗଠନ ହେବ। ସୋ ଏଇଟା ମାନେ କେଉଁଠି ହେଇଯାଉଛି? ଏଇଟା କୁହନ୍ତି କେତେ ଜଣ କ'ଣ କହିବ କି ଫୋକସ୍ ପଏଣ୍ଟ ଆଉ କ'ଣ କି ଆଉ ସେଣ୍ଟର ଅଫ୍ କର୍ଭେଚର ତା ମଝିରେ ସୃଷ୍ଟି ହୁଏ। ଦେଖ, ମୁଁ ସେଣ୍ଟରରୁ ଟିକେ ଘୁଞ୍ଚେଇଦେଲି। ତୁମେ ଗୋଟାଏ ମନେ ରଖ, ଏତେ ମନେ ରଖନି, ମୁଁ କହୁଛି ଗୋଟାଏ ମନେ ରଖ, ସେ ଗୋଟାରୁ ସବୁ ଯାକ ହେଇଯିବ। ମୁଁ ବସ୍ତୁଟା କେଉଁଠି ଫାଷ୍ଟ ରଖିଥିଲି? ଅନନ୍ତ ଦୂରରେ ରଖିଥିଲି। ଯଦି ଅନନ୍ତ ଦୂରରେ ବସ୍ତୁ ରଖିଥିଲି, ତାର ପ୍ରତିବିମ୍ବ କେଉଁଠି ଗଠନ ହେଇଥିଲା? ଫୋକସ୍ ପଏଣ୍ଟରେ ଗଠନ ହେଇଥିଲା, ଫୋକସ୍ ପଏଣ୍ଟରେ ଗଠନ ହେଇଥିଲା, ହଁ କି ନାହିଁ? ହଁ, ରେଡ଼ି କଥା, ଏଥିରେ ବି କିଛି କଥା ନାହିଁ। ଏଠି ମୁଁ କ'ଣ କହିଲି? ଯଦି ସେଣ୍ଟର ଠାରୁ ଦୂରେଇ ଦେଲି, ସେଣ୍ଟର ଠାରୁ ଦୂରେଇ ଦେଲି, ତାମାନେ ଏଇ ଯେଉଁ ଅନନ୍ତ ଦୂରରୁ କ'ଣ ବାଁ ପଟକୁ ଦେଇଦେଲି, ଏଇପଟକୁ ଦେଇଦେଲି, ତାହେଲେ ପ୍ରତିବିମ୍ବଟା କ'ଣ ହେବ? ଏଇଠି ଜାଣିଥ, ସେଣ୍ଟର ଠାରୁ ଦୂରେଇ ଦେଲି ମାନେ ପ୍ରତିବିମ୍ବଟା କୁଆଡ଼େ ଗଠନ ହେବ? ଏପଟକୁ ଯିବ। ପ୍ରତିବିମ୍ବଟା ଓଲଟା ଆସିବା କଥା, ଇଆଡ଼େ ଆସିବା କଥା।
ଦେଖ, ମୁଁ କ'ଣ କହୁଛି କି ଏଇଟା ଅନନ୍ତ ଦୂର ଅଛି ନା, ଏଇଟା ଅନନ୍ତ ଦୂର। ମୁଁ ବସ୍ତୁଟାକୁ କୁଆଡ଼େ ଇଆଡ଼େ ଘୁଞ୍ଚେଇଲି, ତାହେଲେ ପ୍ରତିବିମ୍ବଟା କୁଆଡ଼େ ଯିବା କଥା? ଏଇ ଫୋକସ୍ ପଏଣ୍ଟରୁ ଇଆଡ଼େ ଯିବା କଥା, ହଁ କି ନାହିଁ? ଆକ୍ଚୁଆଲି ଆମେ ଯଦି ରାଇଟ୍ କଥା କହିବା, ତାହେଲେ ଏମିତି ଯିବା କଥା, କିନ୍ତୁ ଏମିତି ଯିବନି, ଆର ଅପୋଜିଟ୍ ସାଇଡ଼୍ରେ ଯିବ। ଫୋକସ୍ ପଏଣ୍ଟରୁ ସବୁବେଳେ ଇଆଡ଼େ ଆସିବ, ପ୍ରତିବିମ୍ବଟା ଇଆଡ଼େ ଆସିବ। ସୋ ଫୋକସ୍ ପଏଣ୍ଟରୁ ସେ ଘୁଞ୍ଚିଲା, ଏପଟକୁ ଆସିଲା। ମୁଁ ଏମିତି କରିବି, ସେ ଏମିତି ଆସିବ, ହେଲା। ସୋ ମୁଁ ଟିକେ ଏପଟକୁ ଘୁଞ୍ଚେଇଲି, ତାହେଲେ ସେଣ୍ଟର ଆମର କ'ଣ, ସେଣ୍ଟର ଆଉ ଫୋକସ୍ ପଏଣ୍ଟ ମଧ୍ୟରେ ରହିଲା। ତାହେଲେ ମୋତେ କୁହ, ସେଣ୍ଟର ଠାରେ ଯଦି ରହିବ, ତାହେଲେ କେଉଁଠି ଆସିବ ବସ୍ତୁଟା? ସେଣ୍ଟର ଠାରେ ରହିଲା ମାନେ ସେ ଘୁଞ୍ଚି ଘୁଞ୍ଚି ଆସିକି କେଉଁଠିକି ଆସିଯିବ? ସେ ସେଣ୍ଟର ପାଖକୁ ଆସିଯିବ। ତମେ ଏଥିରୁ କେଉଁଟା ମନେ ରଖିବ ମୋତେ କୁହ? ତମେ ଏ ସେଣ୍ଟରଟା ମନେ ରଖିବ, ସବୁ ଯାକ ମନେ ରହିଯିବ। ଏଥିରୁ ଯାହା ବି ତମେ ଯଦି ଏଥିରୁ ଗୋଟାଏ ମନେ ରଖିଲ, ତାହେଲେ ସବୁ ଯାକ ମନେ ରହିଯିବ। ଆଉ ଏହାର ଅବସ୍ଥିତି ତମେ କୁହ। ଯଦି ମୁଁ ଦୂରରେ ବସ୍ତୁଟାକୁ ଦେଖୁଛି, ସାଧାରଣତଃ ନର୍ମାଲରେ ମୁଁ ଅବତଳ ଦର୍ପଣ ସୃଷ୍ଟ ପ୍ରତିବିମ୍ବଟା ଟିକେ ବଡ଼ ହେଇଥାଏ, ବସ୍ତୁ ଅପେକ୍ଷା ଟିକେ ବଡ଼ ଦେଖାଯାଏ। କିନ୍ତୁ ମୁଁ ଯଦି ଦୂରରୁ ଗୋଟେ ବସ୍ତୁ ଦେଖିଛି, ସେ ବଡ଼ ହଉ କି ଛୋଟ ହଉ, ହେଲା, ମୁଁ ଯଦି ତାକୁ ଦୂରରେ ଦେଖୁଛି, ତାହେଲେ ସେ ମୋତେ ଛୋଟ ଦେଖାଯିବ ନା ବଡ଼ ଦେଖାଯିବ? ଛୋଟ ଦେଖାଯିବ ନା? ଆଉ ଯଦି ଫୋକସ୍ ପଏଣ୍ଟ ଆଉ ସେଣ୍ଟରରେ ଦେଖିଲେ, ତାହେଲେ ବି ଏଇଟା କ'ଣ ଛୋଟ ଦେଖାଯିବ। ଆଉ ଏଇଟା ସାଧାରଣତଃ କ'ଣ ବାମ ପଟେ ହେଉଛି। ବାମ ପଟେ ହେଉଛି ମାନେ ବାସ୍ତବ ହେବ, ଆଉ କ'ଣ ହେବ? ଓଲଟା ହେବ। ଏଥିରେ ଖାଲି ଗୋଟେ ମନେ ରଖିଥା ଓଲଟାଟେ, ଆଉ କିଛି କଥା ନାହିଁ। ତାପରେ ମୋତେ କୁହ, ଯଦି ସେଣ୍ଟର ଠାରେ ରହୁଛି ବସ୍ତୁଟା, କେଉଁଠି ରହୁଛି? ସେଣ୍ଟର ଠାରେ। ତାହେଲେ ସେଣ୍ଟର ଠାରେ ରହୁଛି ମାନେ ସେ ସେଣ୍ଟର ହିଁ କ'ଣ ପ୍ରତିବିମ୍ବ ସୃଷ୍ଟି ହେବ। ସୋ ସେଣ୍ଟରରେ ରହିଲା, ସେଣ୍ଟର ପ୍ରତିବିମ୍ବ ସୃଷ୍ଟି ହେଲା। ତାହେଲେ ଏଥିରେ କିଛି ତାର ଆକାର ଚେଞ୍ଜ ହେବ କି? ଚେଞ୍ଜ ହେବନି। ମାନେ କ'ଣ ଏଇଠି ସୋ ଏପଟେ ମାନେ ବାସ୍ତବ ଆଉ ଓଲଟା ହେବ, ଠିକ୍ ଅଛି, ଆଉ ସମାନ ଆକାରର ହେବ। ଓ ଭାଇରେ, କି କଥା! ମୁଁ କହୁଥିଲି କେମିତି ଘୁଞ୍ଚୁଛ କି ତମେ ଏପଟକୁ ଆଉଛ, ଏଇଟା ଏପଟେ ଯାଉଛି, ଏଇଟା ଏମିତି ଯାଉଛି, ମଝିଟା କ'ଣ ସେଣ୍ଟର। ମୁଁ ଯଦି ଏପଟକୁ ଯିବି ବସ୍ତୁକୁ ଘୁଞ୍ଚେଇବି, ଏପଟକୁ ଯଦି ବସ୍ତୁ ଘୁଞ୍ଚେଇବି, ପ୍ରତିବିମ୍ବ ଯିବି ଏପଟକୁ ଘୁଞ୍ଚିଯିବ, ହେଲା। ତାହେଲେ ଯଦି ସେଣ୍ଟର ଆଉ ଫୋକସ୍ ପଏଣ୍ଟ ମଧ୍ୟରେ ରଖିଲି ବା ଏଠି କ'ଣ କହିଲି କି ମୁଁ ଏପଟକୁ ଆଣିଲି ହେରି, କ'ଣ ସେଣ୍ଟର ଆଉ ଫୋକସ୍ ପଏଣ୍ଟ ମଝିରେ ରଖିଥିଲି, ତାହେଲେ ମୋତେ କୁହ ପ୍ରତିବିମ୍ବଟା କେଉଁଠି ଘଟିତ ହେବ? ଏଇଆଡ଼େ କ'ଣ ସାନରୁ ବଡ଼ ହେଇକି ଆସୁଛି ନା? ସାନରୁ ବଡ଼ ହେଇକି ଆସୁଛି। ଆମେ ଦେଖିଲେ ଏଇଟା କ୍ଷୁଦ୍ର ବିନ୍ଦୁ ସମ, ଆଠୁ ଏଇଟା ଟିକେ ବଡ଼, ଏଇଟା ଆଉ ଟିକେ ବଡ଼, ସମାନ ଆକୃତିର। ତାପରେ ଏଇଟା ଆଉ ଟିକେ ବଡ଼, ଏଇଟା ଆଉ ଟିକେ ବଡ଼, ଏଇ ଯେଉଁ ପରିବର୍ଦ୍ଧିତଟା ଆହୁରି ବଡ଼ ହେଲା। ସୋ ଏଠି ଆମେ କ'ଣ ଦେଖୁଛେ? ସେଣ୍ଟର ଠାରୁ ମୁଁ କ'ଣ ଫୋକସ୍ ପଏଣ୍ଟ ଭିତରେ ରଖିଲି, ମାନେ ଏଇଠି ବସ୍ତୁଟା ରଖିଲି, ତାହେଲେ ପ୍ରତିବିମ୍ବଟା କେଉଁଠି ଗଠନ ହେବ? ତାର ଅପୋଜିଟ୍ଟା। ଆମେ କହିଥିଲି ନା ସେତେବେଳେ କି ଯଦି ବସ୍ତୁଟା ଏମିତି ରହୁଛି, ତାହେଲେ ପ୍ରତିବିମ୍ବଟା କୁଆଡ଼େ ମୋତେ ଗଠିତ ହେବ କୁହ? ଓକେ, ଏଇପଟକୁ ଘୁଞ୍ଚିବ ନା? ମୁଁ ଏଠି ବସ୍ତୁ ରଖିବି, ପ୍ରତିବିମ୍ବଟା ଏଠି ଗଠିତ ହେବ। ମୁଁ ଯଦି ଏପଟେ ବସ୍ତୁ ଆଣିବି, ପ୍ରତିବିମ୍ବଟା ଇଆଡ଼େ ଆସିବ। ମଝିରେ ସେଣ୍ଟରରୁ ମଧ୍ୟ ପ୍ରତି ବସ୍ତୁଟାକୁ ଏଇଠି ରଖିବି, ପ୍ରତିବିମ୍ବଟା କୁଆଡ଼େ ଆସିବ? ଇଆଡ଼େ ଆସିବ, ହଁ କି ନାହିଁ? ଓ ଭାଇ, ଏଇଆ କଥା। ସେଣ୍ଟର ଆଉ ଫୋକସ୍ ପଏଣ୍ଟ ମଝିରେ ରଖିଲେ ବସ୍ତୁର କ'ଣ ସିଟ୍ ପରେ ବା ସେଣ୍ଟର ପରେ, ବା ଯଦି ମୁଁ କହିବି ଏଇଟା ଏପଟକୁ ହେଲା ଗଠିତ ହେବ। ଏଇଟା ଟିକେ ତମେ ମାଇଣ୍ଡଫୁଲି ହେଲା କାଲି ଶୁଣ, ମାନ୍ଦାଳିଆ ଲାଗିବ ଯଦି ତାହେଲେ କାନରେ ତୁଳା ଦେବନି, ଶୁଣିବ। ତାପରେ ଏଇଟା କ'ଣ କି ଏଇଟା ବସ୍ତୁଟା କ'ଣ ଆସ୍ତେ ଆସ୍ତେ ବଡ଼ ହେବ। ତମେ ଜାଣିଥା କି ଏଇଟା ଗୋଟେ ରୁଲ୍ ଅଛି, ଏ ରୁଲ୍ରୁ ଆସ୍ତେ ଆସ୍ତେ କ'ଣ ବଡ଼ ହେଇଆସୁଛି। ଆମେ ଯେତେ ଇଆଡ଼କୁ ଇଆଡ଼କୁ ଆସିବା ନା, ଲିଟମସ୍ ଯେମିତି ପେପର ବଢ଼ୁଛି, ଏମିତି କ'ଣ ଏଇଟାকে ଆମେ ଇଆଡ଼ୁ ଇଆଡ଼ୁ ଯଦି ଆସିବା, ସେତିକି ଆମର କ'ଣ ବଢ଼ୁଛି। ସୋ ତାପରେ ଏଫ୍ ଠାରେ ଦେଖିବା। ଏଫ୍ ଠାରେ ଯଦି ବସ୍ତୁ ରହିଲା, ତାହେଲେ ପ୍ରତିବିମ୍ବଟା କ'ଣ ହେବ? ବହୁତ ଟିକେ ବଡ଼ ହେଇଯିବ ବା ଆ ଅପେକ୍ଷା ବଡ଼ ହେବ। ମୁଁ କହୁଛି ଦେଖ, ଆମେ ବି କହୁଛି ଏ ବି ସି ତିନି ଜଣ ଅଛନ୍ତି, ଏ ବି ସି ତିନି ଜଣ ଅଛନ୍ତି। ମୁଁ ଏକ କହିବି 5 ଫୁଟ, ବି କହିବି 3 ଫୁଟ, ଆଉ ଆକୁ କହିବି କେତେ? ଆକୁ 4.8 ଫୁଟ କହିଦେଉଛି। ହଁ, ତାହେଲେ ଏତିକି ଫୁଟ କହିଦେଉଛି। ବିଟା ଟୋକାଟା ସେଥିରେ ମନ ଦୁଃଖ କରନି। ମୁଁ ଯଦି କହିବି ସିଟା ହେଉଛି କ୍ଷୁଦ୍ର, ସେ କ୍ଷୁଦ୍ର, ସି ଛୋଟିଆଟା। ସୋ ମୁଁ ଏଇଟା କାହାକୁ ତୁଳନା କରିକି କହୁଛି? ଏକୁ ତୁଳନା କରିକି କହୁଛି ନା ବିଠୁ କ'ଣ ସେ ଛୋଟ କି? ନାଇଁ ରେ ଭାଇ, ଏଥିରେ ସେ ଖାତିର ତାର ଅଛି। କିନ୍ତୁ ମୋତେ କହିବି ସି ଛୋଟିଆ, ତାହେଲେ କ'ଣ ଏଠି ଏ ଆସୁଛି କନଷ୍ଟାଣ୍ଟ, ମାନେ ଏକୁ ମୁଁ ନେଇକି କହୁଛି ଏ ଠାରୁ ବିଟା କ'ଣ ଛୋଟ, ହଁ କି ନାହିଁ? ସରି, ଏ ଠାରୁ ସିଟା ଛୋଟ, ହଁ କି ନାହିଁ? ସେମିତି ମୁଁ କହିବି ବି ଛୋଟ, ବି ଛୋଟ ମାନେ ଏ ଠାରୁ ଛୋଟ ହେଇଥାଇପାରେ, ବିଟା ଛୋଟ ହେଇଥାଇପାରେ। ସୋ ଏଇ ଯେଉଁ ଏ ବି ମୁଁ କଥା କହୁଛି, ବି ଆଉ ସି କଥା ଯେଉଁ କହୁଛି ନା, ଏଇଟା ମୁଁ ସି କୁ ଏ ସବୁବେଳେ ପାଟିରେ ବସିଗଲା। ସୋ ଏଇଟା ମୁଁ ଗୋଟେ କାହାକୁ ଗୋଟେ କନଷ୍ଟାଣ୍ଟ ନେଇକି କହିଲି। ସେମିତି ମୁଁ କହୁଛି ଏ ବସ୍ତୁଟା ହେଉଛି ବଡ଼, ବହୁତ ବର୍ଦ୍ଧିତ, ମତଲବ ଏଇଟା କାହାଠୁ ବର୍ଦ୍ଧିତ କି ଯେଉଁ ପରିବର୍ଦ୍ଧିତ ଠାରୁ ଏଇଟା ଆଉ ଟିକେ ବଡ଼। ମୁଁ କହୁଛି ନା, ଏପଟକୁ ଯେତେ ଆସିବ ଆମର କ'ଣ ଆକାର ବଢ଼ି ବଢ଼ିଯିବ। ତାହେଲେ ଏଫ୍ ଠାରେ ମଧ୍ୟ ରହିଯାଉଛି ବସ୍ତୁଟା, ତାହେଲେ କୁହ ପ୍ରତିବିମ୍ବଟା କେଉଁଠି ଗଠିତ ହେବ? ଅନନ୍ତ ଦୂରେ ଗଠିତ ହେବ। ମୁଁ ଅନନ୍ତ ଦୂରେ ଯେତେବେଳେ ବସ୍ତୁ ରଖିଥିଲି, ପ୍ରତିବିମ୍ବ କେଉଁଠି ଗଠିତ ହେଇଥିଲା? ଫୋକସ୍ ପଏଣ୍ଟରେ। ତାହେଲେ ଦୁଇଟା ଯାକ ଦେଖ ଅଛି କି ନାହିଁ? काल में तो काला है ना, आपको पता है क्या? ओके, पता लग गई, क्या बात है। ଓକେ, ସୋ ଦେଖ, ତାପରେ ପୋଲ୍ ଆଉ ଫୋକସ୍ ଭିତରେ ଯଦି ବସ୍ତୁଟା ରହିଗଲା, ଭାଇ ଆମେ ଏଠି ବସ୍ତୁ ରଖିଦେଇଛୁ ବା ଭାଇ, ଏଥିରେ କିଛି କଥା ନାହିଁ। ଏଠି ଆମ ପ୍ରତିବିମ୍ବ କେତେବେଳେ ସୃଷ୍ଟି ହେଇଥିଲା ମୋତେ କହିବ? ପୋଲ୍ ଆଉ ଫୋକସ୍ ପଏଣ୍ଟ ପୋଲ୍ ଆଉ ଫୋକସ୍ ପଏଣ୍ଟ ଭିତରେ ବସ୍ତୁ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଇଥିଲା? ନା, ଏମିତି କିଛି ସୃଷ୍ଟି ହେଇନି। କିନ୍ତୁ ପୋଲ୍ ଆଉ ଫୋକସ୍ ପଏଣ୍ଟ ଭିତରେ ଯଦି ବସ୍ତୁ ରହିଗଲା ନା, ତାହେଲେ ପ୍ରତିବିମ୍ବଟା ଡାହାଣ ପଟକୁ ପଳେଇବ। କୁଆଡ଼େ ପଳେଇବ? ଡାହାଣକୁ ପଳେଇବ। ମତଲବ କି ଏପଟ ସାଇଡ଼୍ରେ ସୃଷ୍ଟି ହେବ। ବୁଝିପାରୁଛ? ଅବତଳ ଦର୍ପଣ ସବୁବେଳେ ଏଇପଟେ ସୃଷ୍ଟି ହୁଏ, ବାସ୍ତବ ହୁଏ। ଯଦି ଏପଟେ ସୃଷ୍ଟି ହେଇଗଲା, ତାହେଲେ ମୁଁ ତାକୁ କ'ଣ କହିବି କି ଆଭାସୀ ହେବ। ହେଲା। ସୋ ଏଥିରୁ ଗୋଟେ କୋଶ୍ଚିନ୍ ବନେ ଅବତଳ ଦର୍ପଣ, ଏଇଟା ସବୁ ଅବଜେକ୍ଟିଭ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ। ଏଥିରୁ ଗୋଟେ କୋଶ୍ଚିନ୍ ବନେ କି ଅବତଳ ଦର୍ପଣରେ ବସ୍ତୁଟାକୁ କେଉଁଠି ରଖିଲେ କ'ଣ ପ୍ରତିବିମ୍ବର ପ୍ରକୃତି ଆଭାସୀ ଆଉ ସଳଖ ହେବ? କେଉଁଠି ରଖିବ? ପୋଲ୍ ଆଉ ଫୋକସ୍ ପଏଣ୍ଟ ଭିତରେ ରଖିବ। ଏଇଟା ଅପସନ୍ ତୁମେ ପାଇଯିବ। ହେଲା। ଆଉ ଏଇଟା ବଡ଼ ହେବ, ବହୁତ ବର୍ଦ୍ଧିତ ହେବ। ବର୍ଦ୍ଧିତ ହେଲେ କାହାଠୁ? ଆଠୁ ବି ଆହୁରି ଇଏ ବଡ଼ରେ, ଆଠୁ ଆଉ ଏଇଠି ଟିକେ ବଡ଼। ବୁଝ କଥାଟା। ତାପରେ ଅବତଳ ଦର୍ପଣ ବ୍ୟବହାର ଯଦି ଆମେ କହିବା, ଟର୍ଚ୍ଚ, ସନ୍ଧାନୀ ଆଲୋକ, ହେଲା। ତାପରେ ଯାନବାହନର ଶୀର୍ଷ ଆଲୋକ, ଶକ୍ତିଶାଳୀ ସାମନ୍ତର ଆଲୋକ ଗୁଚ୍ଛାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ହେଲା। ମାନେ କ'ଣ କି ଏଇ ଯେଉଁ ଟର୍ଚ୍ଚ, ସନ୍ଧାନୀ ଆଲୋକ, ଏମାନଙ୍କର କ'ଣ ବ୍ୟବହାର, ଏଇଟା ସବୁ ବ୍ୟବହାର ଆସେ। ଆଉ ଦେଖିବ କିଛି କଥା କି ଦନ୍ତ ଚିକିତ୍ସା ରୋଗୀର ବଡ଼ ବଡ଼ ଦାନ୍ତ, ହେଲା, ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତାପରେ ସୂର୍ଯ୍ୟାଲୋକରୁ କେନ୍ଦ୍ରୀଭୂତ କରିବା ପାଇଁ, ହେଲା, ଅବତଳ ଦର୍ପଣର ବ୍ୟବହାର କରନ୍ତି। କେନ୍ଦ୍ରୀଭୂତ କରିବାକୁ ମାନେ ଏଇ ଦର୍ପଣଟା ଏମିତି ରଖିଦେବେ, ଅବତଳ ଦର୍ପଣ ଏଠି ରଖିଦେବେ। ତୁମେ ଏଇଟା ଗୋଟେ କାଠଟେ ଜାଳିବାକୁ ଚାହୁଁଛ, କାଠ ନୁହଁ ତ କାଗଜ ଜାଳିବାକୁ ଚାହୁଁଛ, କାଠ ଜଳିବ, ହେଲା। ତାପରେ ଯଦି ସୂର୍ଯ୍ୟ କିରଣ ଏଠି ପଇଲା ନା, ଏଇଠି ସୂର୍ଯ୍ୟ କିରଣ ପଇଲା ନା, ସେ ଫୋକସ୍ ହେଇକି କେଉଁଠି ଆସିବ? ଗୋଟେ ପଏଣ୍ଟରେ ପହଞ୍ଚିବ। ଏ ପଏଣ୍ଟଟାକୁ ଆମେ କ'ଣ କହିବା? ଯେଉଁ ପଏଣ୍ଟଟା ଆସିକି ପହଞ୍ଚିବ ନା, ଏଇ ଯେଉଁ ପଏଣ୍ଟଟା ଦେଖିପାରୁଛ, ଏଇ ଯେଉଁ ପଏଣ୍ଟଟା, ଏଇଟାକୁ ଆମେ କ'ଣ କହିବା? ମାନେ କ'ଣ ଏଇଥିରୁ କ'ଣ କି ନିଆଁଟା, ମାନେ ଏଇ ଯେଉଁ ସୂର୍ଯ୍ୟ କିରଣଟା ଏଇଠି ପଡ଼ିବ, ତାପରେ କ'ଣ ଜଳିବ, କାଗଜ ଜଳିଯିବ। ତାପରେ ଉତ୍ତଳ ଦର୍ପଣ ଦେଖିବ। ଉତ୍ତଳ ଦର୍ପଣ ଦୁଇଟା ବିଭାଗ, ମାନେ ଆକ୍ଚୁଆଲି ଏଇଟା ଦୁଇଟା ଅନୁସାରେ ତାକୁ କୁହନ୍ତି। ଫାଷ୍ଟ ହେଉଛି କ'ଣ, ଅନନ୍ତ ଯଦି ବସ୍ତୁ ଥିବ ତାହେଲେ କ'ଣ ପ୍ରତିବିମ୍ବଟା କେଉଁ ପଟେ ଗଠିତ ହେବ? ଫୋକସ୍ ପଏଣ୍ଟ ସୃଷ୍ଟି ହେବ, ଫୋକସ୍ ବିନ୍ଦୁଠାରେ ସୃଷ୍ଟି ହେବ। କେଉଁଠି? ଏଇଟା ବି ଆମର କ'ଣ, ଏଇଟା ଅବତଳ ଦର୍ପଣ କପି କରିଦେଇଛି, ହଁ କି ନାହିଁ? ସୋ ଦେଖ, ଏଇଠି ବସ୍ତୁଟା ଅଛି, ଅନନ୍ତ ଦୂରରେ ବସ୍ତୁ ଅଛି, ମାନେ କେଉଁଠି ସୃଷ୍ଟି ହେବ? ଫୋକସ୍ ପଏଣ୍ଟରେ ସୃଷ୍ଟି ହେବ। ଏଇଟା ବି ଆମେ ଆଗରୁ ପ୍ରୁଭ୍ କରିଦେଇଛେ, ଦେଖିଥିଲେ ଫାଷ୍ଟ କ୍ଲାସ୍ରେ। ତାପରେ ଅନନ୍ତ ଦୂର ଆଉ ପୋଲ୍ ମଝିରେ, ଅନନ୍ତ ଦୂର ଆଉ ପୋଲ୍ ଭିତରେ ଯେଉଁଠି ବି ରହିଲା ବସ୍ତୁ, ତାହେଲେ ଏପଟେ କେଉଁଠି ସୃଷ୍ଟି ହେବ? ସେଇ ଆଉ ପି ଅଫ୍ ଏଫ୍ ଭିତରେ ବି ସୃଷ୍ଟି ହେବ। ହେଲା। ଏଠି ସି କଥା କିଛି ଆସୁନି। ତମେ ସି ଠାରେ ରଖିଲେ ବି ଏଇଟା କେଉଁଠି ସୃଷ୍ଟି ହେବ? ପି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେବ। ଏଇଟା ଅବତଳ ଉତ୍ତଳ ଦର୍ପଣ ଗୋଟେ 2017ରେ କୋଶ୍ଚିନ୍ ବନିଥିଲା, 2017ରେ, କି ଉତ୍ତଳ ଦର୍ପଣରେ ସି ଠାରେ ଯଦି ବସ୍ତୁ ରହିଲା ତାହେଲେ ପ୍ରତିବିମ୍ବ କେଉଁଠି ଗଠିତ ହୁଏ? ମୋତେ କୁହ, କେଉଁଠି ଗଠିତ ହେବ? ଦର୍ପଣ କରିଦେବ। ଦେଖ, ଏଇ ଗୋଟାଏରୁ ତୁମେ ଜାଣିଦେବ, ଏଇଟା ହେଉଛି ସେଣ୍ଟର, ଏଇଟା ହେଉଛି ଅନନ୍ତ ଦୂର ଇନଫିନିଟି, ଏଇଟା ହେଉଛି କ'ଣ କି ଫୋକସ୍ ପଏଣ୍ଟ, ନାଇଁ ସରି, ସେଣ୍ଟରଟା କେଉଁ ପଟେ ରହିବ? ସେଣ୍ଟରଟା ହେବ ଡାହାଣ ପଟେ। ତାହେଲେ ଏଠି ବସ୍ତୁଟା ତ ଏଇଠି ରହିଲା ନା, ଏଠି କିଛି ସେଣ୍ଟର ନାହିଁ, ହଁ କି ନାଇଁ? ଏଇଟା ମୁଁ ଅବତଳ, ଏଇ ଯେଉଁ ଅବତଳକୁ ଉତ୍ତଳ କହିଦେଲି। ଅବତଳ ଦର୍ପଣ କେଉଁଠି ହେବ? ସେଣ୍ଟର ଥିଲେ ସେ ସେଣ୍ଟର ହେବ। ଉତ୍ତଳ ଦର୍ପଣ ସେଣ୍ଟରଟା ଡାହାଣ ପଟେ, ବସ୍ତୁଟା ଡାହାଣ ପଟେ ରୁହେନି। ତାହେଲେ କଥା ଭୁଲ କୋଶ୍ଚିନ୍। ଆଉ ଏଇଟା ସାଧାରଣତଃ କ'ଣ ହେବ? କ୍ଷୁଦ୍ର ହେବ, ଆଭାସୀ। ଆଭାସୀ ପ୍ରତିବିମ୍ବ କେଉଁଠି ଆମର ବ୍ୟବହାର କରନ୍ତି କହିବ? ଆଭାସୀ ଦର୍ପଣ ଏଇ ଗାଡ଼ି ହେଇକାରେ। ତାପରେ ଅନନ୍ତ ଦୂର ଯେଉଁଟା ହେବ କ'ଣ, ଯଦି ଆମେ ଅନନ୍ତ ଦୂରରେ ରଖିବା ତାହେଲେ ବସ୍ତୁଟା ଆମକୁ କ'ଣ ଛୋଟ ତ ସିଓର ଦେଖାଯିବ, ଆଭାସୀ ସଳଖ ଦେଖାଯିବ, ଦୁଇଟାକ ଆଭାସୀ ସଳଖ, ଆଉ ଏଇଟା କ୍ଷୁଦ୍ର। ତାହେଲେ କାର୍ଟେଜୀୟ ସମତଳ ନେକ୍ସଟ ପଢ଼ିବା। ଉତ୍ତଳ ଦର୍ପଣ ବ୍ୟବହାର ଖାଲି ଦେଖିଦେବା। ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ କ'ଣ ପଛ ପାଖ ଦେଖିବା ପାଇଁ ବ୍ୟବହାର କରାଯାଏ। ଏଇ ଦର୍ପଣ ଗୁଡ଼ିକ ଯାନର କ'ଣ ସାମ୍ନା ପଛପଟେ ଦେଖାଯାଏ। ଦେଖିବ ଗାଡ଼ିରେ, ଏଇଟା ଗାଡ଼ି, ଗାଡ଼ିରେ ଦେଖିବ ଦୁଇଟା ଛୋଟ ଛୋଟ କାଚ ଲାଗିଥିବ। ଏଇ ଛୋଟ ଛୋଟ କାଚ କ'ଣ କରେ? ବହୁତ ଜାଗା କଭର୍ କରିଦିଏ। ଛୋଟ ଜାଗାଟା ସିନା, କିନ୍ତୁ ବହୁତ ଜାଗା କଭର୍ କରେ ବ୍ୟାକଗ୍ରାଉଣ୍ଡରେ। ସୋ ଏଇଟା ଯେଉଁଟା କ'ଣ ଉତ୍ତଳ ଦର୍ପଣ ହେବ। ଦେଖିବ ଏଇ ଯେଉଁ ଗାଡ଼ିର ଯେଉଁ ଛୋଟ ଛୋଟ କାଚ ନୁହେଁ କି, ସେ ବହୁତ ଜାଗା କଭର୍ କରେ, ବ୍ୟାକଗ୍ରାଉଣ୍ଡ ବହୁତ କଭର୍ କରେ। ଛୋଟ କାଚଟା କିନ୍ତୁ ବହୁତ ଜାଗା କଭର୍ କରେ। ଏଇଟା ଯେଉଁଟା, ଏଇଟା ଉତ୍ତଳ ଦର୍ପଣ। ଗାଡ଼ି ଦେଖିଛ? ଗାଡ଼ିରେ ଯେଉଁ ଆଗରେ ଲାଗିଥିଲା। ଓକେ, ତାପରେ କ'ଣ, ଗୋଟିଏ ସମତଳ ଦର୍ପଣ ଯେତିକି କ୍ଷେତ୍ରରେ ପ୍ରତିବିମ୍ବ ଦେଖିବାକୁ ହୁଏ, ତାହା ଅପେକ୍ଷା କ୍ଷେତ୍ରରେ କ'ଣ ଉତ୍ତଳ ଦର୍ପଣ ଦେଖିବାକୁ ହୁଏ। ଏଇଟା ମୁଁ କହିଲି ନା, ବହୁତ ଜାଗା କଭର୍ କରୁଛି। ସୋ ନେକ୍ସଟରେ ଆମେ ଦେଖିବା କାର୍ଟେଜୀୟ ସମତଳ କ'ଣ। ତାହେଲେ କାର୍ଟେଜୀୟ ସମତଳ ନେକ୍ସଟରେ ଦେଖିବା। ସେତିକି ଥିଲା ଆଜି ପାଇଁ, ଏତିକି। Thank you, Jay Jagannath.